ରାସ୍ତା ହେଲା ତୁମର। ଇଏ କ'ଣ? ଟ୍ରାଫିକ। ଯେତେବେଳେ ତୁମର ରାସ୍ତାରେ କି ଯାଉଛ ପିଲାମାନେ, ଏଇଟା ଧର ଯୋଉ ବାୟୁ ତୁମର ପଶିଲା କୋଉଥିରେ? ନାସ ପଥରେ କି ପଶିଲା, ବୁଝିଲା? ପହଞ୍ଚିଗଲା କୋଉଠି? ଏଇ ଯୋଉ ଟ୍ରାଫିକଟା, ୟାକୁ କ'ଣ କହନ୍ତି? ଗ୍ରସନୀ। ହେଲା। ସେ କ'ଣ କରିବ ପିଲାମାନେ? ବାୟୁ ଆସିଲା ଏପଟେ, ଇଏ ପଟେ ତୁମର ହଉଛି ଖାଦ୍ୟ ଆସିଲା, ଖାଦ୍ୟ, ବୁଝିଲା? ଏଇଟା ତୁମର ଖାଦ୍ୟ ନଳୀ, ଏଇଟା ତୁମର ଶ୍ୱାସନଳୀ। ଶ୍ୱାସନଳୀରୁ ପିଲାମାନେ ବାୟୁ ଆସିକି ଆମ କୋଉଠିକି ଯିବ? ଫୁସଫୁସ। ଲେଖ ପିଲାମାନେ, ଫୁସଫୁସ, ଫୁସଫୁସ, ବୁଝିଲା? ଆମର କ'ଣ କଲା ପିଲାମାନେ? ବାୟୁମଣ୍ଡଳରୁ କି ବାୟୁ ଆସିଲା, ହେଲା, ଶ୍ୱାସନଳୀରେ ପଶିକି କ'ଣ କରିବ? ଫୁସଫୁସ ପର୍ଯ୍ୟନ୍ତ ଆସିବ। ଇଏ ଖାଦ୍ୟ ନଳୀକୁ ପହଞ୍ଚିକି ତୁମର ପାକସ୍ଥଳୀ ପାଖକୁ ଯିବ, ପାକସ୍ଥଳୀ ପାଖକୁ ଯିବ, ତାପରେ ଯୋଉଠିକି ଯାଉଛି ଯୋଉ ଦେଖାହବ। ଏତିକି କଥା ବୁଝିପାରିଲ ନା ନାଇଁ? ତ ପିଲାମାନେ, ତା ମଝି ରାସ୍ତାଟା ଯୋଉ ଅଛି, ଛକଟା, ତାକୁ କ'ଣ କଲା? ଗ୍ରସନୀ। ହେଲା। ଏଇଠି କ'ଣ ଅଛି ପିଲାମାନେ ଦେଖ। ବାୟୁମଣ୍ଡଳ ଯେତେ ଏଇଠି ଅଛି, ଏଇଠି ଗୋଟେ ଜାଗାଟା ଅଛି, ଏଇଟା ଅଛି ତୁମର କ'ଣ ପିଲାମାନେ? ଅଧିଜିହ୍ୱା। ହେଲା, ଗୋଟେ ଛୋଟିଆ ଜିଭ ଭଳିଆ ଅଛି, ସେଇଟା ହଉଛି କ'ଣ କହନ୍ତି? ଅଧିଜିହ୍ୱା। ମାନେ ସେ ହଉଛି ତୁମର ଟ୍ରାଫିକ। ସିଏ କ'ଣ କରୁଛି? ଗାଇଡ୍ କରି ବସିଛି, ତୁମକୁ ଛାଡ଼ିବନି। ହେଲା, ଏଇ ଜାଗାରେ ବି ସେଠି କ'ଣ କରୁଛି? ଏଇଟା ତୁମର ଶ୍ୱାସନଳୀ, ଏଇଟା ହେଲା ଖାଦ୍ୟନଳୀ, ତା ପଛପଟେ ଏମିତି ଅଛି। ତ ଏଇ ଜାଗାରେ ବି ପିଲାମାନେ ଶ୍ୱାସନଳୀର କି ଆରମ୍ଭରେ କି ବସିଛି, କିଏ ବସିଛି ଏଠି ତୁମର? ଅଧିଜିହ୍ୱା, ଅଧିଜିହ୍ୱା, ବୁଝିପାରିଲ ତ? ଅଧିଜିହ୍ୱା ହଉଛି ସେଠି ଚାହିଁକି ବଇଛି। ବହୁତ ଇମ୍ପୋର୍ଟାଣ୍ଟ କଥା, ବହୁତ ଇଣ୍ଟରେଷ୍ଟିଂ କଥା। ଯେତେବେଳେ ଅଧିଜିହ୍ୱାଟା ଅଛି ପିଲାମାନେ, ତୁମେ ଖାଦ୍ୟ ଖାଉଛ, ସେଟା ତ ଲଙ୍ଗସକୁ ପଳେଇଯିବା କଥା, ଏଇପଟେ ପଳେଇଯିବା କଥା ନା, ସେ ଛାଡ଼ିବନି। ହେଲା, ଯେତେବେଳେ ଏଇଟା ଖୋଲା ଥାଏ, ସବୁବେଳେ ଖୋଲା ଥାଏ, ଖାଦ୍ୟ ଏପଟେ ପଶିଲା, ତୁମେ ଯେତେବେଳେ ଚୋବଉଛ, ନାଇଁ ମାନେ ଚୋବଉନ, ଯେତେବେଳେ ଘିଟିବା ପାଇଁ ଚେଷ୍ଟା କରୁଛ, ହେଲା, ଭିତରକୁ ନେବା ପାଇଁ ଚେଷ୍ଟା କରୁଛ, ଏଇ ପ୍ରୋସେସ ମାଧ୍ୟମରେ ବି କ'ଣ ହଉଛି? ଇଏ ହେଉଛି ବନ୍ଦ ହେଇଯିବ। ହେଲା, କୋଉ ଛାଡ଼ିବିନି ତୋତେ, ରାସ୍ତା ବନ୍ଦ। ଯେତେବେଳେ ରାସ୍ତା ବନ୍ଦ କରିଦେଲା, ଖାଦ୍ୟ କ'ଣ କରିବ ପିଲାମାନେ? ଉପରକୁ ତ ଯାଇପାରିବନି, ଗ୍ରାଭିଟି। ହେଲା, ସେ କ'ଣ କରିବ? ଏଇପଟେ ରାସ୍ତା ବି ପଳେଇବ, କଣ ହଉଛି ସହଜରେ ମୁଁ ସେପଟେ ପଳେଇଛି, ବୁଝିପାରିଲ? ଏଇଟାକୁ ତେଣୁ କ'ଣ କରାଗଲା? ଯେଉଁ ପରଦା ଭଳିଆ ଗୋଟେ ଜିନିଷଟା ଅଛି, ସେଟା ହେଉଛି ଅଧିଜିହ୍ୱା, ଯେ ହେଉଛି ତାକୁ ଗାଇଡ୍ କରୁଛି। ସେ କିଏ ହେଲା? ତୁମର ଟ୍ରାଫିକ ପୁଲିସ। ହେଲା, ଏବେ ଆଉ ଗୋଟେ କଥା ଦେଖ ପିଲାମାନେ, ୟାର ନାମକରଣ କ'ଣ? ଧରାଯାଉ ଏଇଟା ରାସ୍ତା ଗୋଟେ ଆଉଛି, ଏଇ ରାସ୍ତାର ଏଇ ଜାଗାଟାକୁ କ'ଣ କହନ୍ତି ପିଲାମାନେ? ଦେଖିବା ସେଇଟା ଆମେ। ଏଇ ଜାଗାର ଏଇ ରାସ୍ତାଟାକୁ କ'ଣ କହନ୍ତି, ଆଉ ଏଇ ରାସ୍ତାର ଏଇଟାକୁ କ'ଣ କହନ୍ତି, ଏଇଟାକୁ କ'ଣ କହନ୍ତି? ଦେଖ, ଆଉ ଥରେ କରୁଛି ମୁଁ, ବୁଝିଗଲା? ଦେଖ ତ, ଏଇ ରାସ୍ତାଟାକୁ ମୁଁ ଏଇଠି ଆଉଥରେ କରିଥିଲି ତୁମକୁ ଦେଖିବା ପାଇଁ। ଏଇ ଯୋଉ ଜାଗାଟା ପିଲାମାନେ, ଏଇଟା ନାକରୁ ବି ଆସିଛି, ତୁମର ନାକରୁ ଆସିଛି, ଏଇଟା ହଉଛି ପାଟିରୁ ଆସିଛି, ବୁଝିଲା? ଏଇଟା ତୁମର ଯିବ ହଉଛି ପାକସ୍ଥଳୀ, ପାକସ୍ଥଳୀକି ଯିବ, ଏଇଟା ତୁମର ଫୁସଫୁସ। ବୁଝିପାରିଲେ ପିଲାମାନେ ପର୍ଯ୍ୟନ୍ତ? ଏଇ ଯୋଉ ଜାଗାଟା ତୁମର ହେଲା, ନାକରକୁ ଯୋଉଟା ଆସିଛି ହଉଛି ଗ୍ରସନୀ, ଏଇଟା ତୁମର ଗ୍ରସନୀ, ଗ୍ରସନୀ। ଏଇଟାକୁ ମୁଁ ଏଇଠି ଆଣିକି ପକେଇଛି, ଏଇଟା ତୁମର ଗ୍ରସନୀ ହେଲା ପିଲାମାନେ। ଏଇଠି ତୁମର କ'ଣ ହେଇଗଲା? ଅଧିଜିହ୍ୱା, ଅଧିଜିହ୍ୱା, ବୁଝିପାରିଲ? ଯେତେବେଳେ ଖାଦ୍ୟ ଏଇଠି ଆସିବ, ତ ଏଇ ଯୋଉ ରାସ୍ତାଟାକୁ, ଏଇଟାକୁ କ'ଣ କହନ୍ତି ପିଲାମାନେ? ନାସୋଫେରିକ୍ସ, ବା ତାକୁ କ'ଣ କହନ୍ତି? ନାସା ଗ୍ରସନୀ, ନାସା ଗ୍ରସନୀ। ବୁଝିପାରିଲେ ପିଲାମାନେ? ଏହାକୁ କ'ଣ କହନ୍ତି? ନାସୋ ଫେରିକ୍ସ। ମାନେ ଫେରିକ୍ସକୁ ଆସିବା ପୂର୍ବରୁ ବା ଗ୍ରସନୀକୁ ଆସିବା ପୂର୍ବରୁ ଯୋଉ ନାକରକୁ ଆସିଛି, ସେଇ ଜାଗାଟାକୁ କ'ଣ କହନ୍ତି? ନାସା ଗ୍ରସନୀ। ବୁଝିପାରିଲେ ପର୍ଯ୍ୟନ୍ତ? ସେଇଭଳିଆ ପିଲାମାନେ, ଯେଟା ପାଟିରୁ ଆସିଛି ଗ୍ରସନୀ କି, ସେଟାକୁ କ'ଣ କୁହାଯିବ ପିଲାମାନେ? ମୁଖ ଗ୍ରସନୀ, ମୁଖ ଗ୍ରସନୀ ବା ଓରୋଫାରିକ୍ସ। ବୁଝିଲା? ଏତେ କଥା ବୁଝିପାରିଲ? ଏଇଠି କ'ଣ ହେଲା ଆମର? ନାକରୁ କି ଆସୁଛି ଗୋଟେ, ପାଟିରୁ ଗୋଟେ ଆସୁଛି, ଦିଟା ଆସିକି ଗ୍ରସନୀ ପାଖରେ ମିଶିଲେ ଯେଟା ତୁମର ଛକ ହେଇଗଲା, ଛକଟା ହଉଛି ଗ୍ରସନୀ ହେଇଗଲା। ହେଲା, ଏଇଠି ତୁମର ଚାହିଁକି ବଇଛି ହଉଛି ଟ୍ରାଫିକ ପୁଲିସ ଅଧିଜିହ୍ୱା, ବନ୍ଦ ହେଇଯିବ ଯେତେବେଳେ ଏଇଟା ଚୋବେଇବ, ଯେତେବେଳେ ଇଏ ବନ୍ଦ ହେଇଯିବ, ଖାଦ୍ୟ ଯେତେବେଳେ ଘିଟିବ ନା ଖାଇବା ପାଇଁ, ଇଏ ବନ୍ଦ ହେଇଯିବ, ସେଟା ହେଲା ଅଧିଜିହ୍ୱା। ତାପରେ ପିଲାମାନେ, ଯେତେବେଳେ ନାକରକୁ ଆସିଛି ରାସ୍ତାଟା ଗ୍ରସନୀର ଆରମ୍ଭରେ କି, ସେଟାକୁ କ'ଣ କହନ୍ତି? ନାସା ଗ୍ରସନୀ। ଯେତେବେଳେ ପାଟିରୁ ଆସିଛି, ଏପଟରୁ ଗୋଟେ ଯାଇଛି, ଏପଟୁ ଗୋଟେ ଯାଇଛି, ଏପଟୁ ଗୋଟେ ଯାଇଛି, ତ ଏଇଟାକୁ କ'ଣ କହନ୍ତି ପିଲାମାନେ? ନାସା ଗ୍ରସନୀ। ଏଇଟାକୁ କ'ଣ କହନ୍ତି? ମୁଖ ଗ୍ରସନୀ। ସେ କଥା ଲେଖା ହେଇଛି ସେଠି ବି, ବୁଝିଲା? ବୁଝିବା ପାଇଁ ଚେଷ୍ଟା କର ସେଇଠି। ତ ଏଇଠି କ'ଣ ହେଇଛି ପିଲାମାନେ? ଉପରେ ଦିଟା ଆମେ ତ ନାମ ଦେଇଦେଲେ, ଇଏ ତଳେ ଦୁଇ ଜଣ କ'ଣ କରିବେ? ଆମର ବାପା ମା ନାହାନ୍ତି ବୋଲି ଆମକୁ କେହି ନାମକରଣ କରୁନାହାନ୍ତି, ମନ ଦୁଃଖ କରିବେ ନା ନାଇଁ? ସେଇଥିପାଇଁ କ'ଣ କରିବା? ଇଏ ଦୁଇ ଜଣଙ୍କୁ ବି ନାମକରଣ କରିଦେବା। କହିବା ତୁମ ଆରମ୍ଭରେ ହେଉଛି କ'ଣ ହେଲା? ନାସା ଗ୍ରସନୀ। ଏଇଟା ଆରମ୍ଭରେ ହେଲା ତୁମର ହେଉଛି ମୁଖ ଗ୍ରସନୀ। ଏଇ ଯୋଉ ପାକସ୍ଥଳୀକି ଯେଟା ଯାଉଛି, ତାକୁ କ'ଣ କହିଲେ ପିଲାମାନେ? ଗଲେଟ୍, ଗଲେଟ୍। ଏଇଟା ପିଲାମାନେ ତୁମର କ'ଣ କହନ୍ତି? ଗ୍ଲଟିସ୍, ଗ୍ଲଟିସ୍। ବୁଝିପାରିଲ ନା ନାଇଁ ଏତିକି କଥା ବୁଝିପାରିଲ? ଉପରୁ ଯୋଉ ନାକରକୁ ଗଲା, ସେଟାକୁ କ'ଣ କହିଲେ? ନାସାଗ୍ରସନୀ। ନାସାଗ୍ରସନୀ ଆରମ୍ଭକୁ ମାନେ ଆସିବ କୋଉଠି? ଗ୍ରସନୀକି ଆସିବ। ନାକରୁ ଆସିଲା, ଗ୍ରସନୀକି ଯିବ, ନାସାଗ୍ରସନୀ ହେଲା। ପାଟିରୁ ଆସିଲା, ଗ୍ରସନୀ ମଧ୍ୟକୁ ଯିବ, ମୁଖ ଗ୍ରସନୀ ହେଲା। ଦୁଇଟା କଥା ହେଲା। ଯୋଉ ଗ୍ରସନୀ ହେଇକି ତୁମର ଯୋଉ ଖାଦ୍ୟନଳୀ ଭିତରକୁ ଯୋଉ ରାସ୍ତା ଯାଇଛି, ତାକୁ କ'ଣ, ମାନେ ଯୋଉ ଷ୍ଟାର୍ଟିଂଟା, ଆରମ୍ଭଟା, ତାକୁ କ'ଣ କହନ୍ତି? ଗଲେଟ୍ ବୋଲି କହନ୍ତି। ଇଏ ଯୋଉ ଶ୍ୱାସନଳୀ ଭିତରକୁ ଯାଇଛି ଆରମ୍ଭଟା, ତାକୁ କ'ଣ କହନ୍ତି ତୁମର? ଗ୍ଲଟିସ୍। ଏତିକି ପର୍ଯ୍ୟନ୍ତ କ୍ଲିୟର ତ? ତୁମର ହେଲା ପିଲାମାନେ ନାସା ଗ୍ରସନୀ ହେଲା, ମୁଖ ଗ୍ରସନୀ ହେଲା, ଗଲେଟ୍ ହେଲା, ଗ୍ଲଟିସ୍ ହେଇଗଲା। ହେଲା, ତାପରେ ଅଧିଜିହ୍ୱା। ତାପରେ ପିଲାମାନେ ଦେଖ, ଏତିକି ପର୍ଯ୍ୟନ୍ତ କ୍ଲିୟର ହେଲା ପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି। କ'ଣ ଅଛି ପିଲାମାନେ? ଗୋଟେ ଟନସିଲ୍ ନାମକ ଜିନିଷ ଅଛି, ବୁଝିଲା? ୟାର ପଛପଟ କାନ୍ଥରେ କି ଏଇଟା ଏମିତିଆ ରହିଲା, ୟାର ପଛପଟ କାନ୍ଥରେ କି ଏଇଠି କ'ଣ ହେଇଛି ପିଲାମାନେ? ଦୁଇଟା ହଉଛି ଟନସିଲ୍ ଥାନ୍ତି, ଟନସିଲ୍। ବୁଝିପାରିଲ ପିଲାମାନେ? ଦୁଇଟା ଟନସିଲ୍ ରହିଲେ ସେଇଠି। ଆମର ଶ୍ୱାସନଳୀ ଯାଇଛି, ତାର ପଛପଟେ କ'ଣ ଅଛି ପିଲାମାନେ? ଗ୍ରସନୀ ପାଖକୁ ସେଠି ଅଛି ଟନସିଲ୍। ତାକୁ ଇଂଲିଶରେ ବି ସେମ୍ କୁହନ୍ତି ଟନସିଲ୍, ବୁଝିଲା? ସେଟାକୁ ଯେତେବେଳେ ଫୁଲିଯାଏ, ସେଟା ଗୋଟେ କଣ୍ଡିସନ ଥାଏ, ତାକୁ କ'ଣ କୁହନ୍ତି? ଟନସିଲାଇଟିସ୍ କୁହନ୍ତି। ଟନସିଲ୍ ଆଇଟିସ୍ ହେଉଛି ଫୁଲିବା, ସ୍ୱେଲିଂ। ତ ଟନସିଲାଇଟିସ୍ ବୋଲି କୁହନ୍ତି। ତୁମେ ଶୁଣିଥିବ ନିହାତି, ହେଲା? ଖାଇପାରିବନି, ବଥା ହେଇଯିବ, ହେଲା? ଏମିତିଆ ଦେଖିଛ ନା ନାଇଁ? ଏମିତିଆ ହୁଏ, ସେଟା ହେଉଛି ତୁମର ଟନସିଲାଇଟିସ୍ କହନ୍ତି। ତ ପିଲାମାନେ, ଟନସିଲ୍ ବୁଝିପାରିଲେ ଏପର୍ଯ୍ୟନ୍ତ? ତ ଆଉ ଗୋଟେ କଥା ପିଲାମାନେ, ଏଇ ଟନସିଲଟାକୁ ତୁମର କ'ଣ କହନ୍ତି? ଲସିକାଭ ଅଙ୍ଗ, ବୁଝିଲା? ଏଇଟା ଗୋଟେ କଥା ଜାଣିବ, ଲସିକାଭ ଅଙ୍ଗ କିଏ ଅଛି ତୁମର? ଟନସିଲ୍। ଦୁଇଟା ଅଛନ୍ତି ଟନସିଲ୍। ସେମାନେ କ'ଣ କଲା? ଲସିକାଭ ଅଙ୍ଗ। କାହାର? ତୁମର ହେଉଛି ଯୋଉ ଗ୍ରସନୀ ପାଖରେ ଯୋଉ ଶ୍ୱାସନଳୀ ଅଛି, ତାର ପଛପଟେ ରହିଛନ୍ତି। ଏତିକି ପର୍ଯ୍ୟନ୍ତ କ୍ଲିୟର ପିଲାମାନେ? ତ ଏଇଟାକୁ ମୁଁ ଲିଭଉଛି।